ଜନତାର ଶକ୍ତି ଜନଶକ୍ତି।
ଜନଶକ୍ତି ଟିଭି ପରିବାର ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସରେ ହାର୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା।
ମୋନାଲି ସାହୁ, ମୁଁ ରଘୁନାଥଜୀଉ ଡିଗ୍ରୀ କଲେଜରେ ପଢ଼ୁଅଛି। ସମସ୍ତଙ୍କୁ ମୋର ବିଶ୍ୱ ମହିଳା ଦିବସର
ଦିବସରେ ମୋର ସମସ୍ତ ନାରୀ ଜାତିକୁ ଶୁଭେଚ୍ଛା।
ମୁଁ ମନୀଷା ନାୟକ, ହିଷ୍ଟ୍ରି ଡିପାର୍ଟମେଣ୍ଟ। ସମସ୍ତଙ୍କୁ ମୋର ଶୁଭେଚ୍ଛା।
ସମସ୍ତ ମହିଳା, କେବଳ ମହିଳା ନୁହେଁ, ମୁଁ ସମସ୍ତ ଆମର ମହିଳା ପୁରୁଷ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ମୋ ନାଁ ସୋନାଲି ଦାସ, ମୁଁ ରଘୁନାଥ ଡିଗ୍ରୀ କଲେଜରେ ପଢ଼ୁଛି, +3 first year, history department. ଆଉ ଆଜିର ଆନ୍ତର୍ଜାତିକ ନାରୀ ଦିବସକୁ ମୁଁ ଶୁଭେଚ୍ଛା ଜଣାଉଛି। ଆମ କଲେଜରେ
ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଅଧ୍ୟାପିକା ଭାବେ କାର୍ଯ୍ୟ କରୁଛି। ଆଜିର ଏଇ ଆନ୍ତର୍ଜାତୀୟ ମହିଳା ଦିବସରେ ମୁଁ ସମସ୍ତ ନାରୀମାନଙ୍କୁ ଶୁଭେଚ୍ଛା।
ସମସ୍ତ ନାରୀମାନଙ୍କୁ ସବୁଦିନ ସମ୍ମାନ ମିଳିବା ଦରକାର, ନା କି କେବଳ ୱିମେନ୍ସ ଡେ। ତ ଏତିକି କହିକି
ଅଧିକ ମନୋପୁତ କରିଆସୁଅଛି। ଆଉ ଭାରତରେ ନାରୀମାନଙ୍କର ଯେଉଁଭଳିଆ ଉନ୍ନତିଗତ ହେଉଛି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ କରୁଅଛି।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ବେହେରା, ଫିଜିକ୍ସ ଡିପାର୍ଟମେଣ୍ଟର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ରଘୁନାଥଜୀଉ ଡିଗ୍ରୀ ଯୁଗରେ ନାରୀମାନଙ୍କ ପାଇଁ ଆମେ ଯାହା ବି ଶିଖିବାକୁ ପାଇଛେ, ତେବେ ନିଶ୍ଚିତ ଭାବେ ଝାନ୍ସୀ ରାଣୀଙ୍କ ଉଦାହରଣ ଦେବାକୁ ଚାହିଁବି। ଆମେ ତାଙ୍କ ପାଇଁ ତାଙ୍କ ଚିନ୍ତାଧାରା ଦ୍ୱାରା ହିଁ ଆମେ ଆଗକୁ ବଢ଼ିପାରିଛେ। ଆଉ ନିଶ୍ଚିତ ଭାବେ ସେମାନେ ନାରୀ ସଶକ୍ତିକରଣର ଅନନ୍ୟ ଉଦାହରଣ।
ନମସ୍କାର, ମୁଁ ସାଗରିକା ସାହୁ, ABVP Dhenkanal ବିଭାଗ ଛାତ୍ରୀ ପ୍ରମୁଖ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ନମସ୍କାର, ଆନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଏବଂ ଶୁଭକାମନା।
ନମସ୍କାର, ମୁଁ ନମିତା ବାରିକ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକର। ମୁଁ ମଦମୁକ୍ତି ଯୁବ ବାହିନୀ ମାତୃଶକ୍ତିର ଏକ ସଦସ୍ୟ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଦିବସଟିରେ ମୋତେ ଆପଣମାନଙ୍କୁ ଅଭିନନ୍ଦନ।
ଜୟ ଜଗନ୍ନାଥ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୋର ସମସ୍ତ ମା ଓ ଭଉଣୀମାନଙ୍କୁ ହାର୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ।